ସକାଳୁ ସକାଳୁ ଟିକେ ଗାଧୁଆ ପାଧୁଆ ସରିକି ମୁଁ ଏଠି ରେଡ଼ି ହେଇଗଲିଣି। ଆମେମାନେ ଏବେ ବାହାରିକିନା ଯିବୁ। ଆଉ କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନେ ଜାଣନ୍ତୁ। ଓଡ଼ିଶା ଆସିବାର ରିଜନ୍ ହିଁ ଏଇଟା। ତ ଶାଶୁଘରଟା ଡେଷ୍ଟିନେସନ୍ ନଥିଲା, ଏବେ ଆମ ଡେଷ୍ଟିନେସନ୍ ଆଡ଼କୁ ହିଁ ଯିବି।
Welcome back to my channel. ଆଉ ପୁଣ୍ଡରୁ ଏଇଠି ଏମିତି ଏମିତି ମୁହଁ କରୁଛି, କାହିଁକିନା ସକାଳୁ ଉଠିକି ତାର କ୍ୱେଶ୍ଚିନ୍ ଥିଲା, ତୁ ମୋତେ ଭଲ ପାଉଛୁ ନା ସାଇ ଭାଇକୁ ଭଲ ପାଉଛୁ? ତ ମୁଁ କହିଲି, ସୁନୁ ତତେ ଭଲ ପାଉଛି, ବଟ୍ ସିଏ ତାର ଲଜିକ୍ କି ତୁ ମୋତେ ତ ପାଟି କରିଦେଉଛୁ, ସାଇ ଭାଇକୁ କେବେ ପାଟି କରୁନୁ, ମାନେ ସାଇ ଭାଇକୁ ହିଁ ଭଲ ପାଉଛୁ। ଗେଲୁଆଟା ବୁଝିପାରୁନି କ'ଣ ପାଇଁକା ସୁନୁକୁ କ'ଣ କୁହାହେଉଛି, କ'ଣ ପାଇଁକା ସାଇକୁ ପାଟି କରାହେଉନି, ବୁଝୁନି। ଆଉ ଯେତେ ମାମା ଭଲ ପାଇଲେ ବି କମି ଯାଉଛି, କମି ଯାଉଛି, କମି ଯାଉଛି ସୁନୁ।
ଜାଣିପାରୁଛି, ଯେତେ ଭୁଲ କଲେ ରାଗୁଛି।
ଜାଣିପାରୁଛି ସୁନୁ।
କିନ୍ତୁ ସାଇ ଭାଇ କେତେ ଭୁଲ କରୁଛି, ତାକୁ ରାଗୁନୁ।
ସାଇ ଭାଇକୁ ରାଗିବା ପାଇଁକା ସାଇ ଭାଇର ମମ୍ମା ଅଛି।
ନାଇଁ।
ତୁ ଭୁଲ କଲେ ତତେ ବଡ଼ ମମି ରାଗୁଛି କି?
ହଁ।
ବଡ଼ ମମି ରାଗୁଛି? ହଁ।
ହଁ।
କେତେବେଳେ ରାଗୁଛି? ବଡ଼ ମମି ଏ ଭିଡ଼ିଓ ଦେଖିବ। ବଡ଼ ମମି ରାଗୁଛି?
ହଁ।
ବଡ଼ ମମି ରାଗୁଛି?
ଟିକେ ଟିକେ।
ଟିକେ ଟିକେ। କ'ଣ କହୁଛନ୍ତି? କେମିତି ରାଗୁଛନ୍ତି?
ହୁଁ।
କେମିତି ରାଗୁଛି?
କିନ୍ତୁ ସାଇ ଭାଇ ମୁଁ
ନାଇଁ, କେମିତି ରାଗୁଛି? କ'ଣ କହୁଛି ତତେ ବଡ଼ ମମି?
ରାଗିକି ଖାଲି ଟିକେ ଜେଣ୍ଟଲି କହୁଛି।
ରାଗିକି ଟିକେ ଜେଣ୍ଟଲି କହୁଛି। କ'ଣ କହୁଛି କହୁନି? ଓକେ।
ଦୌଡ଼ନା।
ଦୌଡ଼ନା। ଆଚ୍ଛା ହଉ, ଏମିତି କହୁଛି। ହଁ, ବଟ୍ ତ ଭଲ ପାଇଁକା ପଡ଼ିଯିବୁ ବୋଲିକା। ତ ଶୁଣୁ, ମତେ ଗୋଟେ କଥା କହ। ଆମେ ତ ଏବେ ଘରେ ନାହୁଁ, ଆମେ ତ ଏବେ ବସିଲୁ କାରରେ, ସୁନୁ ଇଚ୍ଛାରେ, ସୁନୁ ଖୁସିରେ, ଯେ ସୁନୁ କହିଥିଲା ଡିଫରେଣ୍ଟ କାରରେ ବସିବ। ସୁନୁର ଏଥରକ ତ ଭାଇ ପୁରା ମାଲାମାଲ ଆଇଛି ଡିଫରେଣ୍ଟ ଫ୍ଲାଇଟ୍ରେ। କୋଉଥିରେ ସୁନୁ, କୋଉ ଫ୍ଲାଇଟ୍?
ଗୋଏର।
ଗୋଆରେ ଆସିଥିଲୁ ଏଥରକ। ସୁନୁ, ତୁ କ'ଣ ପାଇଁକା ଗାଳି ଶୁଣୁ ଜାଣିଛୁ? ଏଇଥିପାଇଁକା।
ଦେଖେ, ଏଇଥିପାଇଁ କହେ।
ହେଲା, ଏଇଥିପାଇଁକା ସୁନୁ ଏଥରକ ଆସିଛି ଆକାଶ ଏୟାରରେ।
ନାଇଁ, ଆକାଶ ଏୟାର ନୁହଁ, ଆକାଶ ଏୟାର।
ଆକାଶ ଏୟାରରେ। ଆଉ ଏବେ ଡିଫରେଣ୍ଟ ଗାଡ଼ି, ତାକୁ ଆଉ ସୁଜୁକିରେ ଯିବାର ଇଚ୍ଛା ନାହିଁ, ତ ସେଥିପାଇଁ ଆଜି ଡିଫରେଣ୍ଟ। ଏଇଟା କୋଉ କାର୍ ସୁନୁ?
ଦେଖୁନୁ।
ତୁ କହୁନୁ ତୁ।
ସେଇଠି ଦେଖ।
ହଁ, ସେଇଟା ମୁଁ ଦେଖିଛି, ମୁଁ ତୋ ପାଟିରୁ ଶୁଣିବା ପାଇଁ ଚାହୁଁଛି।
ଔରା।
ଔରାରେ ଆସିଛି। ତ ସୁନୁର ସବୁ ଏଥରକ ଡିଫରେଣ୍ଟ ଡିଫରେଣ୍ଟ ହେଇଯାଇଛି। ଆଉ ଆମେ କୁଆଡ଼େ ଯାଉଛୁ? Where we are going? କୁଆଡ଼େ ଯାଉଛୁ ଆମେ? ବଡ଼ ପାଟିରେ ଶୁଣା ଯାଉନି, ପାଟିରେ ବେଗ ପାଇଛି।
ତଳନଗର।
ବିସ୍କିଟ୍ ଖାଇକିନା ତ ଆଇଛୁ, ଭଲ ଏନର୍ଜି ତ ଥିବ। ତଳନଗର ଯାଉଛୁ କ'ଣ ପାଇଁକା? କ'ଣ ପାଇଁକା ଆମେ ଗଲେ ଯାଇକି ସେଇଠି କହିବୁ କ'ଣ ପାଇଁ ଆମେ ଯାଉଛୁ। ସୁନୁର ବାବା ସେଇଠି ଅଛନ୍ତି, ଆଉ ସୁନୁର ବାବା ମୋର ବାବା ତ ଗୋଟିଏ ଲୋକ, ସେଇଠି ଅଛନ୍ତି, ସେଇଠି ଯିବୁ। ଆଉ ସୁନୁ ଟିକେ ବାଟରେ ଟିକେ ଦହିବରା ଆଳୁଦମ କରିଦେବା ଆଉ, ନାଇଁ କି? ହଉ, ଠିକ୍ ଅଛି।
ତଳନଗର ମାନେ ଆମ ଗାଁ, ଯେଉଁଠି ମୋ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ସମସ୍ତେ ରହନ୍ତି। ଆଉ ସସ୍ପେନ୍ସ ରଖୁନି। ଆକ୍ଚୁଆଲି ମୋ ଜେଜେ ଚାଲି ଯାଇଛନ୍ତି, ତ ତାଙ୍କର ସେଇ ଯେଉଁ ଶୁଦ୍ଧି କାମ, ଦଶ କାମ, ସେଇଥିପାଇଁକା ହିଁ ମୁଁ ଯାଉଛି।
ଏଇଠି ରହିଯିବା। ଏଇଠି ରହିଯିବା।
Welcome to Talanagar କହୁନା। ମନ୍ଦିରଟା ଅଛି ମାର୍କା ଟାର୍ଗେଟ ଟାର୍ଗେଟ ଦେଖାଯାଉଛି ତ। ହଁ, ଏଇଠି, ନାଇଁ, ଏଇଠି ନା।
ଏଇଠି ନାଇଁ, ଡାହାଣ, ଏଇଟା ନୁହଁ, ଆଗ ଡାହାଣ।
ଆଗଟା। ହଁ, ଏଇଟା ଡାହାଣ, ଗାଡ଼ି ଯିବ ନା ଠିକ ନା?
ଦାଦା ଆମର ସିମେଣ୍ଟ ବାଡ଼ି ଦେଇଛି।
ହଁ, ସିମେଣ୍ଟ ବାଡ଼ି ଦେଇଛି। ହଉ ତାହେଲେ ଚାଲ।
ଆମର ସିମେଣ୍ଟ।
ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ।
ଇଏ ଗାଡ଼ି ରଖିଦେଇଛନ୍ତି, ଆଜି ବନି।
ଇଏ ଭିଡ଼ିଓ କରି ରଖିଛି, ଇଏ ଭିଡ଼ିଓ କରିଛି।
ଏବେ ଆସିକିନା ଘରେ ଆମେ ପହଞ୍ଚିଗଲୁ। ଏଇଠି କେମିତିକା କ'ଣ ଆମର ସିଷ୍ଟମ୍ ଅଛି, ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେତେ ଯାହା ପାରିବି। ତ ଆପଣ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ବୋଲି।
ଜାଣିନ ମାରୁଛୁ ଚଳିବ, ମାରନ୍ତିନି କିନ୍ତୁ। ଆମର ଏକ୍ସପିରିଏନ୍ସ ଅଛି, ଆମେ ଗୋଟେ କାମ ପାରିକି ଯାଇଛୁ। ଆରେ ବାବା, ମାଉସୀ କୁତ୍ତା ପତି ହେଇଗଲା। ଇଏ ତ ପୁରା ନାଉ ପଚା ହେଇକି ଗଲା। ଆଉ ମାଉସୀର ଅଣ୍ଟା ବିନ୍ଧିଯିବ ରେ। ଆମେ ମାରିବୁ? ହଁ, ଆମେ ମାରିବୁନି। ନା, କୋଉଠି ଆମେ କେମିତି ମାରିବୁ? ଆମେ ବି ମାରିବୁ। କୋଉଠି ଆମେ ମାରନ୍ତି? ହଁ, ମାର ମାର। ମତେ ତ ମନା କରିଥିଲେ କଣ, ମାର। ମୁଁ ବି ମାରିଦେଲି ତାହେଲେ, ମୋ ଦାଦାକୁ ମାରିଦେଲି। ମୁଁ ବି ମୁଣ୍ଡିଆ ଆଶୀର୍ବାଦ ଗୁଡ଼ା ବୁଝେଇ ବୁଝେଇ ନେଇଯିବା।
ମୁଁ ଏପଟରୁ, ତମେ ସେପଟରୁ।
ହଁ, ମୁଁ ବନ୍ଦ କରିଦଉଛି, ତୁ ମାରୁଥା। ମୋର କୋଉଠି ମୁଣ୍ଡିଆ ମାରୁଛି।
ବୋତଲ ଦେଇଦେଲୁ ବାବା, ଗରମ ହେଲା କି?
ସେଟା ଷ୍ଟାଇଲ, ବାବା ଜାଣିନାହାନ୍ତି।
ଏଇଟା ଇ ଷ୍ଟାଇଲ କି ନା ଷ୍ଟାଇଲ କଣ?
ସେ ଭିତରେ ସାର୍ଟ ଗୋଟେ ଅଛି ବା, ସେଥିପାଇଁ ସେଟା ଷ୍ଟାଇଲ।
ଏଇଟା ଷ୍ଟାଇଲ ନା ଷ୍ଟାଇଲ କୋଉଟା ଏଇଟା?
ଏଇଟା ମୋ ଧନଟା ଲୋ, ଏଇଟା ମୋ ଧନଟା ଲୋ, ମୋ ଗେଲୁଆଟା ଲୋ। ମୁଁ କେତେ ଦିନ ହେଲା ଦେଖିଥିଲିନି ଲୋ ମୋ ଧନକୁ, କେତେ ଦିନ ହେଲା ଦେଖିଥିଲିନି ନା।
ମୁଁ କହିଲି ତ ମାଉସୀ ମାନେ ଅପେକ୍ଷା କରିଛନ୍ତି, 2 ଇୟର୍ସ ପରେ ତତେ ଦେଖିବେ ନା। ମୁଁ 4 ଇୟର୍ସ ହେଇଥିଲି ସେତେବେଳେ ଯାଇଥିଲି ତଳନଗର।
ମୁଁ ଦେଖିଥିଲି ବା ତତେ, ମୁଁ ତ ଦେଖିଥିଲି। ଓ ଦେଖିଲ, ସାଙ୍ଗେ ସାଙ୍ଗେ କହିବ।
ମୁଁ ବାଢ଼ିଦେବା ଟିକେ 2 ମିନିଟ୍ ସବୁ ଦେଇଦେବୁ ଖାଇବା।
ତୁ ଖାଇବୁ ଏବେ, ଚଲ।
ସେ ଗଲେ କିଛି ଶୁଣ, ସେ ଗଲେ କିଛି ଅସୁବିଧା ନାହିଁ।
ସେ ଆସନ୍ତୁ, କିଛି ଅସୁବିଧା ନାହିଁ।
ବାଥରୁମ୍ ଡାକ, ବାଥରୁମ୍ ଡାକ, ବାଥରୁମ୍ ଡାକ। ଖାଇବା।
ଓ କି ଦୁଃଖ! ନା ନା, ଆସ ତମେ।
ସେ ଚିହ୍ନି ପାରୁଛି କି ନାହିଁ ଆଗ ଦେଖ, ସେ କାନ୍ଦିବ ଦୂର କଥା।
ଆସ ଆସ।
ବାପୁନୁ।
ଖାଉନ ତମେ?
ମାରିଛି। ଆସ ଏଇଠିକି ଆସ, ଗୋଟେ ଲଗେଇ ଦିଅ, ମୁଁ ଏଇଠି ମାରିଦେବି।
ଗୋଡ଼ଟା ଦେଖିକି ତ ମୁଣ୍ଡରେ ଥୋଇ।
ବାପୁନୁ।
ବୋଉ, ଚିହ୍ନି ପାରୁଛୁ ନା ବୋଉ?
ଭଲସେ ଠାକୁର ମା, ଠାକୁର ମା ଯେମିତି ହେଲା। ଏ କିଏ କହିଲୁ? କିଏ?
ଠାକୁର।
ବଡ଼ ପାଟିରେ।
ବଚନ I.
ବଚନ ନାୟକ।
ଓହୋ।
ବଚନ ନାୟକ।
ଆଉ ସେଠି ଗୋଟେ ଅଛି।
ଚାଇନି ମାଇଁ। କୁହ ଏବେ।
ଅପା ଗଣିବା ପାଇଁ ଖା, ଲୋକ ଜାଣନ୍ତୁ ତ ଫିଗର ହିସାବରେ ଖାଇବା ଖାଉଛୁ, ଖା।
ନାଇଁ, ଏଇଟା ମୁଁ ଏକା ଖାଉନି, ମୋ ଭାଇର ମୋର ବସୁଛୁ। ମୋ ଖାଇବା କମ।
ଫୁଲୁଛୁ କାହିଁକି?
ଆଥର ଟାଇଫଏଡ ପରଠୁ ଭୁଲିଗଲି।
ଟାଇଫଏଡ ହେଲେ ଲୋକ ଝଡ଼ନ୍ତି, ତୁ କେମିତି ଫୁଲି ଯାଉଛୁ?
ଟାଇଫଏଡ ପରଠୁ ଯୋଉ ଭିଟାମିନ୍ ମେଡିସିନ ଯୋଉ ଖାଇବା।
ଭିଟାମିନ୍ ଖାଇଲେ ମୋଟା ହୁଅନ୍ତି।
ଏ ଝିଅ, ତୁ ଗାଧେଇ ପଡ, ଗାଧେଇ ପଡ, ତାପରେ ଧୀରେ ବସିଲା ବସି ପଡୁ।
ଆଁ? ଆମେ ଖାଇବୁ, ତମମାନେ କରିକି ଦବା, ଆମେ ଖାଇବୁ। ହଁ, ଝିଅ ଆଇଛୁ ଆମେ। କିଏ କହିଲା? ଆପଣ ଅନେଇକି ଯାଆନ୍ତି, ଶୁଙ୍ଘିକି ଯାଆନ୍ତି ନା? ହଁ, ଏମିତି ଭାଉଜ ଥିଲେ ସେମିତି ଖାଇବା ମିଳିବ, କିଛି ମିଳିବନି। ଭଲ ଭାଉଜ ଥିଲେ ରାନ୍ଧି ବାଡ଼ିକି ଖାଇବା ଥୋଇବେ। ଆସିକି ପହଞ୍ଚୁ ପହଞ୍ଚୁ ପାଣି ଗିଲାସଟା କ'ଣ ଦେବେ? ଇଏ କହିଲେଣି ଆ କାଟେ ଆଉ ନ ଖା ଯା। ମୋ ବୋଉଲ ପୁଣ୍ୟ କରିଥିଲେ, ଠାକୁର ପୂଜିଥିଲେ ତ ଏମିତିଆ ଭାଉଜ ପାଇବ ସବୁ। ଆଉ ଶାଶୁ ଇଏ ରାତି ପାଇଁ କଟା ହଉଛି। କେତେଟା ଆଉ କାଟିଲେଣି? ରାତି ପାଇଁ ପୁଣି ଭାତ ବସିଛି ନା କ'ଣ?
ଚାକି ହେଇଯାଉଛି ନା।
ଓହୋ। आज दिन का खाना ଆଳୁ ଚକଟା, ଇଏ ହେଉଛି ପାଣିଆ ପାଣିଆ ବନ୍ଧାକୋବି, ଇଏ ହେଲା କଇଁଥ ଚଟଣି, ଇଏ ହେଉଛି ଡାଲି। ଇଆ ତ ଆଉ କିଛି ନା। ତୁମେ କ'ଣ ଏଇପଟେ ଆସି ସବୁ ବୁଲିବାଲି ପକେଇଲେଣି? ଏଇଠି ଆମର ମଧ୍ୟ ରୋଷେଇ ହବ। ଓ ଦାଦା ଆମର ଏପଟେ ଅଛନ୍ତି କି?
ସେଇଠି ହେଇଥିଲା ନା?
ସେଇ ଚୁଲିରେ ହବ।
ହଉଛି ପରା ରୋଷେଇ ସେଥିରେ।
ରାତିରେ ସେଇଠି ହବ।
ଅଲରେଡି ରୋଷେଇ ହେଇଛି।
ସେଇଠି ହେଇଥିଲା। ସେଇଟା ହେଉଛି ଯୋଉ ଫାଷ୍ଟ ଯୋଉ ରୋଷେଇ କରିନଥିଲେ, ସେଇଟା କରିଥିଲେ ସେଇଠି। ଆଜି ରାତିଟା ସେଇଠି ହବ। ଓହୋ, ହଁ, 11ଟା ଏଇ ଜାଗା, 11 12 ଏଇଠି ହବ। ଆଜି ଏଇଠି ହବ।
ଏଇଠି ମୋ ଜେଜେଙ୍କର ଅସ୍ଥି ରଖାହେଇଛି, ଯେଉଁଟା ଗଙ୍ଗା ଅସ୍ଥି ପାଇଁ ଯିବ। ଆଉ ଏଇଠି ତାଙ୍କୁ ଯେଉଁ ବଢ଼ାଯାଏ ଖାଇବା, ସେଇଟା ସେଇଠି ସବୁ ଟାଇମ୍ରେ ବଢ଼ା ହେଇଛି। ଆଉ ଏଇଠି ମୁଁ ଦେଖେଇ ଦେଉଛି ମୋ ଜେଜେଙ୍କର ପିଣ୍ଡି। ତାଙ୍କୁ ଏଇଠି ହିଁ ଯେଉଁ ମାନେ ପୋଡ଼ା ହେଇଥିଲା, ଏଇଠି ହିଁ ପିଣ୍ଡି ତାଙ୍କର। ତ ଆମେମାନେ ଆସିକି ଏଇଠି ଟିକେ ମାନେ ତାଙ୍କୁ ପ୍ରଣାମ କରିକି ଗଲୁ।
ଏମିତି ବାହାରେ ଆସିଲେ କଳା ପଡ଼ିଯାଇଛି ନା ଟିକେ।
ଆଁ? ମୋ ବର, ମୋ ବର। ମୁଁ କିଏ? ମୁଁ କିଏ? ଜାଣିଲୁ ନା ମୁଁ କିଏ? ଆଉ ଇଏ କିଏ? ଆଉ କହୁଥିଲୁ ଜାଣିନୁ ବୋଲିକା? ଆଖି ଦେଖାଯାଉନି? ଟିକେ କଳା ହେଇଯାଇଛ କି ତୁମେ? ହଁ, ଟିକେ କଳା ପଡ଼ିଯାଇଛ କି ସ୍ୱର ଯାଇକିନା?
ଠିକ ଟାଇମରେ ଯାଇ ପହଞ୍ଚିଛୁ, ନହେଲେ ପଳେଇଥାନ୍ତା।
ବସ ପଡ଼ିଥାନ୍ତା।
ହଁ, ଖାଇକି ଗ୍ୟାରେଣ୍ଟି।
ଆଉ ତମେ ଖାଇଦଉନା ତାହେଲେ। ଖୁଡ଼ି ଦେଇଦେବେ।
ଅଳ୍ପ ଅଳ୍ପ ଖୁଡ଼ିଆ।
ହଁ।
ବଡ଼ ନାତୁଣୀ ସବୁଠୁ ବଡ଼ ସେ, ବଡ଼ ନା ସେ ଆଗରେ ଆସିକି ପହଞ୍ଚନ୍ତି।
ଆଗରୁ ଆସି ପହଞ୍ଚିଲେ କୋଉଠି? ଆଉ ଆଗରୁ ଆସିବା କଥା ନା ନା, ଗାଁରେ ଥିଲା, ଆଉ ଆଗରୁ ଆସିଥାନ୍ତେ। ମୁଁ ଥାଉ।
ହଉ, ହେଲେ ବି ତ ଯେତେବେଳେ ହଉ, ଆମେ ତ ଆଗରେ ଆସି ପହଞ୍ଚିଲୁ ଆଉ କର୍ମକୁ ଆଉ।
ଭାଇରିକା ଆସୁନି ପରା।
ଏ କୋଉଠି ଅଛ ରେ? ଏମାନେ କୁଆଡ଼େ ପଳେଇଲେ? ତୁ ଏଇଠି ଗୋଟେ ଖଟ ଧରିଦେଇଛୁ। ଆରେ ପୁଣି ଆହୁରି ଉପରକୁ। ଓହୋ, ଯୋଉ ତ ସନ୍ତୁଳା ଦିଆ ହେଇଛି, ସିଏ ପୁରା ଝଡ଼ିଯିବ ଏଥିରେ। ଇଲ ଇଲ, ଏଠି ଏତେ ଲୋକ ଅଛନ୍ତି, ମୁଁ କାହିଁ ଆଉଥିଲି? ଗପିବା ପାଇଁ ଆଇଛି। ତୁ ଖାଲି କାଢୁଛୁ ନା ଖୁଣ୍ଟିଲାଣି ରେ କିଛି? ସେତିକି ସେତିକି ଖୁଣ୍ଟା ହେଇଛି।
ଚଷମା ଆଣିଥିଲେ ହେଇଥାନ୍ତା, ଦେଖା।
ତମେ ଏତେ ବୁଢ଼ୀ ହେଇଗଲଣି ନା? ହଁ।
ତମେ ତଳକୁ ପଳେଇଲ, ତମ ଗୋଡ଼ରେ କଣ ପଇଲା?
ବ୍ଲଡ।
ନାଇଁ, ପାନ।
ପାନ ଥିବ।
ତମେ ପଳେଇଯାଅ ତଳକୁ। କମେଣ୍ଟ ଲେଖିବି।
ଲେଖେ, କମେଣ୍ଟ ଡିଲିଟ୍ ବି ମୋ ଅଛି।
କମେଣ୍ଟ ଡିଲିଟ୍ ମାଇଲେ ମୁଁ ଲେଖିବି, ଯେତେ ଡିଲିଟ୍ ମାରିବ ସେତେ ଲେଖିବି।
ତମେ ପ୍ରାୟ ସବୁ ବହି ସବୁ ନେଇଯିବ ନା?
ଏଇଟା ହେଉଛି ଶ୍ରୀକ୍ଷେତ୍ର ମୁଢ଼ି, ଓଜନ ଏତିକି, କୁରୁଣ୍ଟା ଏଇଟା ଦେଖିତା।
ଶ୍ରୀକ୍ଷେତ୍ର ମୁଢ଼ି ଆମେ ଖାଇବା। ଅପା ଆଣିଛି, ଖାଇ ଆଉ ଇଏ ଆମେ ଖାଇବା। ଶ୍ରୀକ୍ଷେତ୍ର ମୁଢ଼ି
ବସ୍ତାରେ ଲେଖା ହେଇଛି।
ସେ ଗୋଟେ ଠକ ଯାଇକି ସୋରରେ ବୁଲୁଛି, ବାକି ଆମେ ସବୁ ବସିକି ଏଇଠି କରୁଛୁ।
କିଏ ବୁଲୁଛି ବା? ଡିମ୍ପୁଲ କୁଆଡ଼େ ବୁଲୁଛି? ଘରୁ ବାହାରିଲା, ଆଇଲା, ଆଉଛି।
ଆସିବା, ସୋର ଯାଇକି ଆସିବ, ଏଠି କଣ ଡାଇରେକ୍ଟ ଆସିବ?
ଆଉ?
ଖଇବା ଆମେ ମୁଢ଼ି ବନିବା ଆସିବନି।
ନା ମ, ସେ ଖଇବା ଆସିବ।
ଆରେ ଦେଖ, ଆସିଲେ ପଚାରିବ ତାକୁ, ସେ ସୋର ଯାଇକି ଆସିବ।
ହଁ, ସୋର।
ହବ ଟିକେ ସୋରରେ ଆସିବ। ଇଏ ବ୍ୟକ୍ତି ଜଣକ ଖାଲି ବଇଛନ୍ତି, ଖାଲି ଗୋଟା ଗୋଟି କରୁଛନ୍ତି, କିନ୍ତୁ କ୍ରେଡିଟ୍ ନଉଛନ୍ତି କରିଛନ୍ତି ବୋଲିକା ଖାଲି ରୁଣ୍ଡେଇ ରୁଣ୍ଡେଇ ଦଉଛନ୍ତି। ଆଉ ଇଏ ହେଲା ଆମର ବୋହୂ ଜଣକ। ଖୁଡ଼ି ଖାଲି ଫୋନକୁ ଅନେଇକିନା ତାକୁ ଛିଡ଼େଇ ଚାଲିଲେ। ହଁ, ହଉଛି ହଉଛି। ଇଏ ହେଲେ ଆମର ଖୁଡ଼ି, ଖାଲି ମୋଡ଼ି ମୋଡ଼ିକି ଛିଡ଼େଇ ଦଉଛନ୍ତି ତାକୁ। ତାରି ଫୋନ ଏଇଟା। ହଉ ହଉ। ଇଏ ହେଲେ ଆମର ଅନ୍ନପୂର୍ଣ୍ଣା, କିନ୍ତୁ ଦାନା ପାଣି କିଛି ଦେବେନି ବୋଲି ମନା କରିଛନ୍ତି। ତୁ ସେଟା କହୁଛୁ, ସେଟା ଛଡ଼େଇବା ଦେଇ ତତେ ଦେଇଛନ୍ତି। ହଁ, ସେ ଠିକ ଅଛି, ସେମିତି କାହିଁ ହବ।
ମାଲବାଟିର ଶାଗ ଦିଆଯାଏ, ନୂତନ ଶାଗ।
ଚେରି ଭାଇ କାଇଁ? ଭାଇ ଭାଇ କାଇଁ? ଆଉ ପିସା ଆଉ ଅପା?
ଚିକେନ।
ଡାନ୍ସ କରେ।
ଚିକେନ।
ଡାନ୍ସ କର, ଡାନ୍ସ କରନା।
किसने बोला तुमको? ड्राइवर अंकल?
नहीं।
हाँ।
हमने बोला था।
हेन ने बोला था।
हमने से बोला था।
हाँ, हेन नहीं बोले।
हाँ।
हाँ।
से देखा था, वो था बोला था कुकुरुकू।
ऐसे बोल रहा था। ଏଇନା ଆସିଲା ଠକ ପାଟି, କାମ କରିବନି ବୋଲି ଏଇନା ଆଇଛି।
ନାଇଁ, ସେ କଣ ଆସି କାମ କରି ଯାଉଛି।
ତମର କଣ ହେଇଯାଉଛି? ମୁଁ ମୋ ଭଉଣୀକୁ କହିଲେ ଭାରି ବାଧି ଯାଉଛି।
अच्छा ठीक है, अच्छा बनाएंगे।
ए, ए, ये तो ये बड़ा है ना, बड़ा। पीसा का कैसा पेट है?
बहुत बड़ा।
बहुत बड़ा।
ଭାଇ ତ ଭାଇରାଲ ହେଲା ଆଜି ବ୍ଲଗରେ। ଭାଇଙ୍କର ସେ ଭିଡ଼ିଓ ଯେତେବେଳେ
बड़ा बड़ा।
ତମେ ଖାଲି ଦେଖ, हॉट एयर बलून लगता है।
मैंगो जैसा हॉट एयर बलून। अच्छा, ये हॉट एयर बलून है तो फिर मैम बताए हैं ऐसा होता है हॉट एयर बलून। दिखाओ तो, दिखाओ तो।
ସେ ଉପରେ ଲଗେଇ ଦେଇଛି, ସେ ଚାଲୁଛି ତ କମ ଅଛି, ଚାଲୁଛି।
तुम उसमें बैठ के जाओगे ऊपर, ठीक है।
अच्छा।
तो फिर ये हुआ पीसा का बैंगन और ये हुआ Hot air balloon.
hot air balloon.
बढ़िया है। ताली ताली ताली, क्लैप क्लैप क्लैप। सुनो, क्लैप कर दिया, से ड्राइंग करची। Clap clap clap.
नहीं, ऐसे करो।
हाँ, ऐसे करो।
ऐसे करो, ऐसे ऐसे ऐसे।
ऐसा ऐसा करने से भी अच्छा होता है। ये अच्छा भी सुपर है, मस्त है। हाँ, ऐसे मस्त।